ନମସ୍କାର। ଆଜିର ପଞ୍ଚମ ତଥା ଅନ୍ତିମ ଦିବସରେ ଆମେ ଜନସାଧାରଣଙ୍କ ପାଇଁ ଦୁଇଟି ମୁଖ୍ୟ ଜିନିଷ ରଖିଛୁ ଆଲୋଚନା ପାଇଁ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏହି କାର୍ଯ୍ୟକ୍ରମକୁ। ବିଗତ 4 ଦିନରେ ଆମେ କରୋନା ସମ୍ବନ୍ଧରେ ଅନେକ ଆଲୋଚନା କରିଛେ, ଉପାଦେୟ ତଥ୍ୟ ସବୁ ଆପଣମାନଙ୍କୁ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବେ ଆପଣ ଲାଭାନ୍ୱିତ ହୋଇଛନ୍ତି। ତେବେ ଆଜି ଆମେ ଯେଉଁ କଥା ଆଲୋଚନା କରିବା, ସେଥିରେ ମୁଖ୍ୟତଃ ରହୁଛି ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିକଟ ଅତୀତରେ ଆପଣମାନଙ୍କୁ ସଚେତନ କରାଇଛନ୍ତି ଯେ ପାଶ୍ଚାତ୍ୟ ରାଷ୍ଟ୍ର ଭଳି ଆମ ଦେଶରେ, ଆମ ରାଜ୍ୟରେ ପୁଣି କରୋନାର ଗୋଟେ ଦ୍ୱିତୀୟ ପ୍ରଭାବ ଆମେ ଆଶଙ୍କା କରିପାରୁ ବା ସେଥିପାଇଁ ଆମକୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବା କଥା, ସେ ବାବଦରେ ଆମେ ଜାଣିବା। ତା ଛଡ଼ା ବିଗତ ଏ 4 ଦିନ ଭିତରେ ଯାହା ଯାହା ଆମେ ଆଲୋଚନା କରିଥିଲେ, ସେସବୁର ସାରାଂଶକୁ ଆଉଥରେ ଆପଣମାନଙ୍କ ସମ୍ମୁଖରେ ଆମେ ରଖିବୁ। ଆଜି ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର କ୍ଷୀରୋଦ କୁମାର ରାଉତ, ଯିଏକି ଜଣେ ଛାତି ରୋଗ ବିଶେଷଜ୍ଞ। ଅତୀତରେ ଓଡ଼ିଶା ସରକାରଙ୍କ ଅଧୀନରେ ସେ ଯୁଗ୍ମ ନିର୍ଦ୍ଦେଶକ ଭାବେ ସ୍ୱାସ୍ଥ୍ୟସେବା ବିଭାଗରେ କାର୍ଯ୍ୟ କରିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ସେ ଜଣେ କନସଲଟାଣ୍ଟ ହିସାବରେ ଅନେକ ଦିନ ଧରି କାର୍ଯ୍ୟ କରି ବହୁତ ସୁନ୍ଦର ସୁନ୍ଦର କାମ ଆମ ରାଜ୍ୟ ପାଇଁ କରିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ନମସ୍କାର। ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯିବା। ପ୍ରଥମ ପ୍ରଶ୍ନ ସାର୍ଙ୍କ ପାଇଁ ଯେ କରୋନା ମହାମାରୀ ସମ୍ପର୍କରେ ବା ଏ ସମ୍ବନ୍ଧରେ ଏପର୍ଯ୍ୟନ୍ତ ଜଣାପଡ଼ିଥିବା ତଥ୍ୟ ସବୁ ବିଚାରକୁ ଯଦି ଆମେ ନେବା, ତେବେ ଏହାର ଭବିଷ୍ୟତ ସମ୍ପର୍କରେ ବିଶେଷ କରି ଆମ ରାଜ୍ୟରେ କ'ଣ ଅନୁମାନ କରାଯାଉଛି?
ସାର୍, ବର୍ତ୍ତମାନ ଯଦି ଆମେ କରୋନାର ପୁରା ଗୋଟେ ବର୍ଷର ଗ୍ରାଫ ଦେଖିବା, ଏଇଟା ତ ଉହାନରେ ଡିସେମ୍ବରରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ବର୍ଷେ ପାଖାପାଖି ହେଉଛି। ପ୍ରଥମେ ଯେତେବେଳେ 100 ଜଣକୁ ସଂକ୍ରମିତ ହେଉଥିଲା, ସେଥିରେ 20ରୁ 25 ଜଣ ଲୋକ ପ୍ରାଣତ୍ୟାଗ କରୁଥିଲେ। ଏବେ ବିଶ୍ୱରେ 100 ଜଣକୁ ସଂକ୍ରମଣ ହେଲେ 3 ଜଣ ପ୍ରାଣତ୍ୟାଗ କରୁଛନ୍ତି। ଗ୍ରାଫ ଦେଖନ୍ତୁ କେତେ ଖସି ଖସି ଯାଉଛି ଏବଂ ଭାରତରେ 1.5 ଏବଂ ଓଡ଼ିଶାରେ 0.5 ତଳେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି ଯଦି 100 ଜଣ ଇନଫେକ୍ଟେଡ଼ ହେଲେ। ତେଣୁ ଏଥିରେ ତ ଡେଫିନାଇଟଲି ଆମେ ଯାହା ସବୁ ମେଜର ଫେଜର ନେଉଛୁ, ସେଟା କାମ ଦେଉଛି। ଏତେ ଲମ୍ବା ଟାଣିଲା କାରଣ ଏଇଟା ଗୋଟେ ନୋଭେଲ ଭାଇରସ୍ ଥିଲା, ଆ ବିଷୟରେ ଆମେ କିଛି ଜାଣିନଥିଲୁ। ତେଣୁ ଆମେ ଯେତେବେଳେ ଆକୁ ଧୀରେ ଧୀରେ ତଳକୁ ଆଣିଲୁଣି, ଆମେ ଆଶା କରୁଛୁ ଏଇ ଯେଉଁ ୱେଭ୍, ପ୍ରଥମ ୱେଭ୍ ବେସିକାଲି ସବୁଆଡ଼େ ଚାଲିଛି, ସେ ଧୀରେ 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 କଣ୍ଟ୍ରୋଲ ହେବାକୁ ଲାଗିଛି। କିନ୍ତୁ ତା ମାନେ ନୁହେଁ ଯେ ଏଥିରେ ସଂକ୍ରମଣ ହେଲେ ଜୀବନ ଯିବ ନାହିଁ। ତା ମାନେ ନୁହେଁ ଯେ ଆମେ ଢିଲା ହେଇଯିବା। ଆମେ ଯେଉଁ ବ୍ୟବହାର ଗୁଡ଼ିକ ନିଜେ ସବୁ ଅଭ୍ୟାସ କରିଥିଲେ, ତାକୁ ଆମକୁ ରଖିବାକୁ, ପାଳନ କରିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ ଯେ କୁହାଯାଉଛି ଯେ ଭୂତାଣୁ ଗୁଡ଼ିକ ପରିବେଶ ଓ ପରିସ୍ଥିତି ଅନୁସାରେ ନିଜ ନିଜର ଗଠନ ପ୍ରଣାଳୀ ତଥା ଆକ୍ରମଣ ଶୈଳୀରେ ସମୟ ଅନୁସାରେ ପରିବର୍ତ୍ତନ ଆଣିଥାନ୍ତି, ଯାହାକୁ ଆମେ ମ୍ୟୁଟେସନ୍ ବୋଲି କହିଥାଉ। ତେବେ କରୋନା କ୍ଷେତ୍ରରେ ଏହା କ'ଣ, କେଉଁ କେଉଁ ସ୍ଥିତିରେ ରହିଛି?
କରୋନା ଭାଇରସ୍ ଆପଣ ଯଦି ଦେଖିବେ, ଆର ମ୍ୟୁଟେସନ୍ ହେବ କାହିଁ, ଇଏ ଫ୍ରିକ୍ୱେଣ୍ଟଲି ଇଏ ପରିବର୍ତ୍ତନ ହେବ। ଆଉ ଯେତେବେଳେ ପ୍ରଥମ ୱେଭ୍ରେ ମାଡ଼ି ମାଡ଼ି ଯିବ, ଏତେ ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ଆଣ୍ଟିବଡି ତିଆରି ହେବ, ଲୋକ ରେଜିଷ୍ଟ କରିବାକୁ ଆରମ୍ଭ କରିବେ, ଇଏ ନିଜକୁ ସର୍ଭାଇଭ୍ କରିବା ପାଇଁ ଇଏ ଗୋଟେ ମାମଲକୁ ଧରିବ କି ଅନ୍ୟ ଆନିମଲ୍ସକୁ ଧରିବ କି ଇଭେନ୍ ବ୍ୟାକ୍ଟେରିଆ ଭିତରେ ବି ଇଏ ପଶିକି ଆଟାକ୍ କରିପାରେ ତା ଡିଏନ୍ଏକୁ। ତେଣୁ କୌଣସି ଭାଇରସ୍ ଧୀରେ ଧୀରେ ଯିବାକୁ ଚାହାନ୍ତି ନାହିଁ, ପ୍ରାଣପଣେ ଚେଷ୍ଟା କରିବେ ସର୍ଭାଇଭ୍ କରିବାକୁ। So they mutate, replicate, become virulent and attack. ଇଏ କରୋନା 1, 2, 3 ପରେ ପରେ ମର୍ସ ଆଉ ସାର୍ସ ହେଇଥିଲା। ଏବେ କରୋନା କୋଭିଡ଼ ଭାଇରସରେ ବି 73ଟା ଷ୍ଟ୍ରେନ୍ କି ତା ଉପରେ ବାହାରିଲାଣି। ତେଣୁ ଏଇଟା ଚାଲିବ।
ଆଚ୍ଛା, ଏଇଠି ଗୋଟେ କଥା ସାର୍ ମୁଁ ପଚାରିବା ପାଇଁ ଚାହୁଁଛି ଯେ ଏବେ ନିକଟ ଅତୀତରେ ଜଣାପଡ଼ିଛି ୟୁରୋପିଆନ୍ କଣ୍ଟ୍ରିଜ୍ ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ କିଛି ମୂଷାଙ୍କ ଦେହରେ ମଧ୍ୟ ଇଏ ଭୂତାଣୁ ଆବିଷ୍କୃତ ହେଇଛନ୍ତି ଆଉ ସେମାନେ ମଧ୍ୟ ମଣିଷକୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ସେ ଭୟ ଆମ ରାଜ୍ୟରେ କିମ୍ବା ଆମ ଦେଶରେ ଅଛି କି?
ମୂଷାଙ୍କୁ ଧରିବା, ଏଇ ଯେଉଁ ରୋଡେଣ୍ଟ ଯେଉଁ ଆମେ କହୁ, ଯେଉଁ ଗ୍ରୁପରେ ଏଠି ଏକ୍ସପେରିମେଣ୍ଟ ବି କରାଯାଏ, ଭ୍ୟାକ୍ସିନ୍ ଟ୍ରାଏଲ୍ ବି କରାଯାଏ, ବହୁତ ଗୁଡ଼ାଏ ଷ୍ଟଡି ଆ ଉପରେ ବି ରିସର୍ଚ୍ଚ କରାଯାଏ। ତେଣୁ ଯେଉଁଠି ଭାଇରସ୍ ପାଇଲା ଗୋଟେ ଡିଏନ୍ଏକୁ ସଂକ୍ରମଣ କରିବାକୁ, ସେ ମ୍ୟାମଲ୍ ହେଉ କି ଆନିମଲ୍ ହେଉ କି ମଣିଷ ହେଉ, ଏ ଭାଇରସ୍ ସେଇଠି ସର୍ଭାଇଭ୍ କରିପାରିବ, ତା ଡିଏନ୍ଏକୁ ସାବୋଟେଜ୍ କରିବ, ସେଠୁ ମଲ୍ଟିପ୍ଲାଏ କରି ସଂକ୍ରମଣ କରିପାରିବ। ଆଉ ତା ଦେହରେ ଯଦି ମ୍ୟୁଟେଟ୍ କଲା, ଆହୁରି ଶୀଘ୍ର ସଂକ୍ରମଣ କରିବ। ଏ ଆମ ଦେଶରେ କ'ଣ, ବିଶ୍ୱରେ ଯେଉଁଠି ବି ଏଇଟା ହେଇପାରେ।
ତେଣୁ ଆମକୁ ଅଧିକ ସାବଧାନ ରହିବାକୁ ପଡ଼ିବ ସବୁବେଳେ।
ଆଚ୍ଛା, ଅନେକ ପାଶ୍ଚାତ୍ୟ ଦେଶରେ କରୋନାର ପ୍ରଭାବ ମଝିରେ କିଛି କମି ଯାଇଥିଲା, ଆମେ ସମସ୍ତେ ଜାଣିଛେ। ସେଠି ଲକଡାଉନ୍, ସଟଡାଉନ୍ ମଧ୍ୟ ବନ୍ଦ କରିଦିଆଯାଇଥିଲା ଆମ ଦେଶ ଭଳି। ତେବେ ଏବେ ପୁଣି କିଛି ରାଷ୍ଟ୍ରରେ ଏସବୁ ବଢ଼ିବାରେ ଲାଗିଛି, ଯାହାକୁ ଦ୍ୱିତୀୟ ପ୍ରବାହ ବା ଗୋଟେ ସେକେଣ୍ଡ ୱେଭ୍ ଅଫ୍ କୋଭିଡ଼ ବୋଲି କହୁଛେ ଆମେ। ପ୍ରକୃତରେ ଏଇ ଯେଉଁ ସେକେଣ୍ଡ ୱେଭ୍, ଏଇଟା କ'ଣ?
ଆଜ୍ଞା, ପ୍ରଥମ ୱେଭ୍ ଆଉ ସେକେଣ୍ଡ ୱେଭ୍ ଭିତରେ ଗୋଟେ କିଛି ସେମିତି ଗାର ଆପଣ ଟାଣିପାରିବେନି। କାରଣ ପ୍ରଥମ ୱେଭ୍ଟା କ'ଣ, ଆମେ ୱେଭ୍ କହିବାକୁ ହେଲେ ଗୋଟେ ଇନଫେକ୍ସନ୍ ହେଇ ସ୍ପ୍ରେଡ୍ ହେଲା ୱେଭ୍ ନୁହେଁ। Multiple cycles at multiple places ଯଦି ଗୋଟେ ଲମ୍ବା ସମୟ ଧରି ରହିଲା ଇନଫେକ୍ସନ୍, ତାପରେ ଫ୍ଲାଟ୍ ହେଲା, କର୍ଭ ଡାଉନ୍ ହେଲା ଏବଂ ସମାପ୍ତ ହେଲା, ତାକୁ ଆମେ କହିବା ଗୋଟେ ଫାଷ୍ଟ ୱେଭ୍। ତେଣୁ ଆମେ ଜାଣିନେ ଯେ ପ୍ରଥମ ୱେଭ୍ଟା ଟ୍ରିକଲ୍ କରୁଛି କି ସେକେଣ୍ଡ ୱେଭ୍ ଆସିଲାଣି। ସେକେଣ୍ଡ ୱେଭ୍ ହେବାକୁ ଆପଣଙ୍କୁ 2-3 ମାସର ଗ୍ୟାପ୍ ଦରକାର, କାରଣ ଆପଣ ପୁଣି multiple cycles in a particular region ଯଦି ସେ ରହିଲା ବହୁତ ସମୟ, ତାକୁ ଆମେ କହିବା ଗୋଟେ ସେକେଣ୍ଡ ୱେଭ୍। ଫାଷ୍ଟ ୱେଭ୍ର ଯେଉଁ ଷ୍ଟ୍ରେନ୍ଟା ଯଦି କଣ୍ଟିନ୍ୟୁ କଲା, ତାକୁ କହିବା ଟିକେ ଗାର ଟାଣିବା ବହୁତ କଷ୍ଟ। କିନ୍ତୁ ଯେତେବେଳେ ସେ ଆଉ ଗୋଟେ ଭାବରେ ମ୍ୟୁଟେଟ୍ କରିକିରି ସେ ସ୍ପ୍ରେଡ୍ କଲା, ତାହେଲେ ଆମେ ସେଟାକୁ ଆଉ ସଷ୍ଟେନ୍ କଲା, ତାକୁ ସେକେଣ୍ଡ ୱେଭ୍ ବୋଲି କହିବା, ଯେଉଁଟାକି କେତେ ୟୁରୋପିଆନ୍ ଦେଶରେ ଦେଖାଗଲାଣି, ଭାରତରେ କିଛି କିଛି ଜାଗାରେ ବି ଦେଖାଗଲାଣି, ଆଉ ସିଏ ବି 2-3 ମାସ ପରେ ବି ଆସୁଛି ସେଇଟା।
ତେବେ ଆମେ ଏଥିପାଇଁ ଏତିକି ଚିନ୍ତିତ ଯେ ଆମ ରାଜ୍ୟରେ ଏ ପ୍ରଭାବ ଆସିବାର ସମ୍ଭାବନା କେତେ ବୋଲି ଆପଣ ଭାବୁଛନ୍ତି ସାର୍?
ହେଇପାରିବ, କାରଣ ଆମର ଯେଉଁ ଭଳିଆ ଜାଗାରେ densely populated, specially urban slums କି ଯେଉଁ ଜାଗାରେ ମଣିଷର ଯେଉଁ ବିହେଭିଅର ପ୍ୟାଟର୍ନ ଗୋଟେ ଫ୍ୟାଟିଗ୍ ହେଇଗଲେ, ହାଲିଆ ହେଇଗଲୁଣି ଯେ ଆଉ କେତେ ଧୋଇବୁ, କେତେ ପିନ୍ଧିବୁ, କେତେ ଜଗିବୁ, ଇଏ ଗୋଟେ। ଦ୍ୱିତୀୟରେ ଆମର ଗୋଟେ ରଙ୍ଗ କମ୍ୟୁନିକେସନ୍ ଯାଉଛି ଯେ ଲୋକ ମରିବା କମିଗଲେଣି, ଭଲ ହେବା ବଢ଼ିଗଲେଣି, ଶତକଡ଼ା 95 ଭାଗ ଲୋକଙ୍କୁ କିଛି ହେଉନି। ଆ ଫଳରେ କ'ଣ ହେଉଛି, ଲୋକ ଢିଲା ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି କିନ୍ତୁ କଭର କରୁନାହାନ୍ତି, ହାତ ଭଲକି ଧୋଇ ପାରୁନାହାନ୍ତି, ଡିଷ୍ଟାନ୍ସିଂ ରଖୁନାହାନ୍ତି ଏବଂ ଟ୍ରାଭେଲ୍ ବଢ଼ିଗଲାଣି, ଇଣ୍ଟରନ୍ୟାସନାଲ ବର୍ଡ଼ରରୁ ବି ଆସିଗଲାଣି। ତେଣୁ ଯେଉଁ ଜିନିଷ ଲାଗି ଭାଇରସ୍ ଆସିଥିଲା ଆମେ ଅଟକେଇଥିଲୁ, ଯେତେବେଳେ ସେଇଟା ଓଲଟା ମୋଡ଼ ନେବ, ସେଇ ଯେଉଁ ଫ୍ୟାଟିଗ୍ରୁ ଯେଉଁ ଲୋକଙ୍କର ରଙ୍ଗ କମ୍ୟୁନିକେସନରୁ ଯେଉଁ ହାବିଟ୍ ପରିବର୍ତ୍ତନ ହେଇଯାଏ କିମ୍ବା ଭଲ ଜିନିଷ ଗୁଡ଼ାକ ଛାଡ଼ିଦେବେ, ଏ ଭାଇରସ୍ ଆସିବ। ଆସିବାର ସବୁ ସିଷ୍ଟମ୍ ବି ଅନ୍ ଅଛି, ତେଣୁ ଆସିଯିବାର ବହୁତ ଚାନ୍ସ ବି ଅଛି।
ତାମାନେ ମୋଟାମୋଟି ଏଇଆ ଯେ ଆମେ ଯଦିଓ ସମସ୍ତ କାର୍ଯ୍ୟକ୍ରମ ଆମର ପରିସ୍ଥିତିକୁ ନେଇକରି ଆମେ ପୁଣି ଆରମ୍ଭ କରିବା ପାଇଁ ବାଧ୍ୟ ହେଉଛେ, ରୋଜଗାର ପନ୍ଥା କମିଯାଇଥିଲା, ତାକୁ ପୁଣି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛେ, ଅନ୍ୟାନ୍ୟ କାମ କରୁଛେ, କିନ୍ତୁ ତା ସହିତ ଯେତେ ଯେତେ ଆମେ ବାହାରକୁ ବାହାରୁଛେ, ସେତେ ସେତେ ଆମେ ଅଧିକ ସତର୍କ ରହିବା କଥା। ସେଥିରେ ଆମର ଶିଥିଳତା ଆସିବା କଥା ନୁହେଁ ବା ଢିଲାପଣ ଆଦୌ ଆସିବା କଥା ନୁହେଁ। ଏଇଟା ହିଁ ସାର୍ଙ୍କର କହିବାର କଥା। ଆଚ୍ଛା, ବର୍ତ୍ତମାନ ଯେ ଆମେ ଜାଣିବା ଯେ ଦ୍ୱିତୀୟ ପ୍ରବାହ ଯଦି ଆସେ, ତେବେ ଏହା ପ୍ରଥମ ପ୍ରବାହଠାରୁ ଅଧିକ ଭୟଙ୍କର ହେବାର ସମ୍ଭାବନା ଅଛି କି?
ଏଇଟା ଆଜ୍ଞା ଡିପେଣ୍ଡ କରୁଛି, ଦ୍ୱିତୀୟ ପ୍ରଭାବଟା ପ୍ରଥମଠୁ ଅଧିକା ହେବ କି କମ୍ ହେବ, ଏଇଟା ଡିପେଣ୍ଡ କରୁଛି ସସେପ୍ଟେବୁଲ୍ ପପୁଲେସନ୍ ଆମର କମ୍ୟୁନିଟିରେ କେତେ ରହୁଛି। ଯଦି ପ୍ରଥମ ପ୍ରଭାବରେ ବହୁତ ଆଣ୍ଟିବଡି ଆମ ଦେହରେ ତିଆରି ହେଇଛି, ଭ୍ୟାକ୍ସିନ୍ ଆସିନି, ଖାଲି ଇନଫେକ୍ସନ୍ରେ ଆଣ୍ଟିବଡି ହେଉଛି, ତେଣୁ ବହୁତ ଲୋକ ରହିଛନ୍ତି ଯେଉଁମାନେ ସସେପ୍ଟେବୁଲ୍। ଆଉ ଭାଇରସ୍ କେଉଁ ଷ୍ଟ୍ରେନ୍କୁ ଯାଉଛି, କେଉଁ ଷ୍ଟ୍ରେନ୍କୁ ମ୍ୟୁଟେଟ୍ କରୁଛି, ସେଟା କେତେ ଡେଞ୍ଜରସ୍ ତା ଉପରେ ବି ଡିପେଣ୍ଡ କରୁଛି। ଏବଂ ଆମେ କେତେ ଆମ ଗୋଲ୍ଡେନ୍ ପ୍ରାକ୍ଟିସେସ୍ ଗୁଡ଼ାକ ଛାଡ଼ି ଦେଉଛେ, ଯେଉଁଗୁଡ଼ାକ ଆମର ଡିଷ୍ଟାନ୍ସିଂ, ୱାସିଂ ଆଉ ଯେଉଁ ଆମର କଭରିଂ, ଏବଂ କେତେ ଢିଲା ହେଇକିରି ଆମେ ବାହାରକୁ ପଳାଉଛେ, ଭିତର କଂଗ୍ରିଗେସନରେ ବି ଆମେ ଆକୁମୁଲେଟ୍ କରୁଛେ। ଏବଂ ଶୀତ ଦିନରେ ଆମେ ଲକ୍ଷ୍ୟ କରୁଛେ ଯେ କବାଟ ଝରକା ବନ୍ଦ ହେଇଯାଉଛି, ସନଲାଇଟ୍ କିମ୍ବା ଭେଣ୍ଟିଲେସନ୍ ଯେଉଁ ଏରିଆରେ, ଯେଉଁ ସ୍ଲମ୍ରେ କମିଯାଉଛି, ସେ ଚାନ୍ସ ଦେବ ସେକେଣ୍ଡ ୱେଭ୍ ପାଇଁ, ଆଉ ଆକୁ ଆମେ ଅଟକେଇ ପାରିବାନି।
ଆଚ୍ଛା, ବର୍ତ୍ତମାନ ଆମେ ସାର୍ ଜାଣିବା ଯେ ଦ୍ୱିତୀୟ ପ୍ରବାହରେ ମୁଖ୍ୟତଃ କେଉଁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି?
ହଁ, ଆଉ ଗୋଟିଏ କଥା ଜଷ୍ଟ ଆପଣ ପୂର୍ବ କୋଶ୍ଚିନ୍ରେ ଥିଲା, ଦ୍ୱିତୀୟ ପ୍ରଭାବ ଇତିହାସରେ ଦେଖାହେଇଛି 1918ରେ ସ୍ପାନିଶ ଫ୍ଲୁ ଯେତେବେଳେ ହେଇଥିଲା, ଦ୍ୱିତୀୟ ପ୍ରଭାବରେ ବହୁତ ଆକ୍ରମଣ ହେଇଥିଲା, ବହୁତ ମରିଥିଲେ, କିନ୍ତୁ ତୃତୀୟ ପ୍ରଭାବ ବେଳକୁ ସେଟା କମିଗଲା। ସେତେବେଳେ କ'ଣ ହେଇଥିଲା 1918ରେ, କ'ଣ ପ୍ରିଭେଣ୍ଟିଭ୍ ଥିଲା, କ'ଣ ଟ୍ରିଟମେଣ୍ଟ ଥିଲା, କ'ଣ micro planning, emergency preparedness response plan ଥିଲା କୌଣସି ଆଉଟବ୍ରେକ୍କୁ? କିଛି ନଥିଲା। ସେତେବେଳେ ପୁରା ଭୂତାଣୁକୁ ଛାଡ଼ି ଦିଆହେଇଥିଲା। ଏବଂ ଏଇଟା ଗୋଟେ କଥା ଦେଖନ୍ତୁ, ତୃତୀୟ ୱେଭ୍ ପରେ ସ୍ପାନିଶ ଫ୍ଲୁଟା ମନକୁ ମନ ବନ୍ଦ ହେଇଗଲା, ନା ଭ୍ୟାକ୍ସିନ୍ ନା ରୋଗ ନା ଆଣ୍ଟିବଡି ତାକୁ ଅଟକେଇ ନଥିଲା। ଆର ବି ଏଇଆ ହେଇପାରେ, ଏ ଭୂତାଣୁ ବି ଧୀରେ ଧୀରେ ତାର ଆଣ୍ଟିବଡି ତିଆରି କରିବ, ଇନଫେକ୍ସନ୍ କରିବ, ହୁଏତ ଏତେ ଡେଞ୍ଜରସ୍ ନ ହେଇପାରେ କି ମାନେ ଜୀବନ ନ ନେଇପାରେ। ତେଣୁ ଆମେ ଆଶା କରୁଛୁ ଯେ ଏ କେସ୍ରେ କରୋନା ଭାଇରସରେ ଦ୍ୱିତୀୟ ପ୍ରଭାବ ହେଲେ ବି ଏତେ ଭୟଙ୍କର ହେବ ନାହିଁ, କିନ୍ତୁ ଜୀବନ ନେଇପାରେ। ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଆମର ଗୋଟେ ପ୍ରିପେୟାରନେସ୍ ପ୍ଲାନ୍ ସବୁଆଡ଼େ ଅଛି, ପ୍ରେସ୍ରେ ଅଛି, ଆମର କମ୍ୟୁନିକେସନରେ ଅଛି, ଆମର ଟ୍ରେନିଂରେ ଅଛି, ଆମର ସବୁ ଇନଫ୍ରାଷ୍ଟ୍ରକ୍ଚରରେ ଅଛି, ମେଡ଼ିସିନରେ ଅଛି, ଏକ୍ସପର୍ଟ ଅଛନ୍ତି ଏବଂ ଆମେ ଗୋଟେ ଅଲରେଡ଼ି ଆଇଡ଼ିଆ ପାଇଯାଇଛୁ ଏ ଆଟାକ୍ ପରେ କେଉଁଠି କେତେବେଳେ କ'ଣ କେଉଁ ଜାଗାରେ ଟାଇମଲି ଏବଂ କମ୍ପ୍ଲିଟଲି କାମଟା କରିବୁ।
ନାଇଁ, ଯେଉଁଟା ସାର୍ ମୁଁ ପଚାରିଥିଲି ଯେ ଦ୍ୱିତୀୟ ପ୍ରଭାବରେ ମୁଖ୍ୟତଃ କେଉଁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଅଛି?
ସେଇମାନେ ହେବେ ଯେଉଁମାନେ ନିୟମ କମ୍ ପାଳିବେ, ମାନେ ୟଙ୍ଗ ପପୁଲେସନ୍। ବୁଢ଼ା ବୁଢ଼ୀ ରୋଗୀ ତ ଆଉ ବାହାରୁ ନାହାନ୍ତି। ଯେଉଁମାନେ ବାହାରକୁ ବାହାରି ଯାଉଛନ୍ତି ନିଜକୁ ସୁସ୍ଥ ଭାବି ଏବଂ ନିୟମ ପାଳନ କରୁନାହାନ୍ତି, ୟଙ୍ଗ ମାସରେ କ୍ରାଉଡେଡ଼ ପ୍ଲେସ୍ରେ ତାଙ୍କୁ ହେବ। ଏବଂ ଯେଉଁ ଫେଷ୍ଟିଭାଲ ସିଜନ୍ ସବୁ ଆସୁଛି, ଯେଉଁ ବାହାଘର ଫାହାଘର ଗୁଡ଼ା ଏବେ ସବୁ ଖୋଲିଯିବ, ଯେଉଁ ପୂଜା ପାଠ ଆସିବ, ଇଣ୍ଟରନାଲ କଂଗ୍ରିଗେସନ୍ ସେଇ ୟଙ୍ଗ ଲୋକଙ୍କୁ ବେଶୀ ହେବ। ତେଣୁ ଏମାନେ ବେଶୀ ସଂକ୍ରମଣ ପ୍ରଭାବ ଆଙ୍କଠି ହିଁ ହେବ।
ତାମାନେ ଏଇ ୟଙ୍ଗ ମାସ୍ ବା ଯୁବଗୋଷ୍ଠୀମାନଙ୍କୁ ହିଁ ଅଧିକ ସତର୍କ ଏଥିପାଇଁ ରହିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ପ୍ରଭାବକୁ ସାର୍ ରୋକିବା ପାଇଁ ବା ତାର ପ୍ରଭାବ କମ୍ କରିବାକୁ ହେଲେ ଆମେ କ'ଣ କ'ଣ ସତର୍କତା ବିଶେଷ କରି ଅବଲମ୍ବନ କରିବା?
ଆମର ଯେଉଁ ତିନିଟା ଗୋଲ୍ଡେନ୍ ରୁଲ୍, ଯେଉଁଟା ଖାଲି କରୋନା ପାଇଁ ନୁହଁ, ଆଗକୁ ବହୁତ ଭାଇରସ୍ ଏମିତି ଆସିପାରେ, ଏଇ କରୋନା ଆଉ ଗୋଟେ ଫର୍ମରେ ବି ଆସିପାରେ। ତେଣୁ ଆମକୁ ଏଇ ଅଭ୍ୟାସଟା ରଖିବାକୁ ପଡ଼ିବ। ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ, ଫେସ୍ ଆଉ ନୋଜ୍ ପ୍ରୋଟେକ୍ସନ୍ ଏକ। ତାପରେ ତିନିଟା ଟି ଯେଉଁ ଆମର ତରଫରୁ ଯେଉଁମାନେ ଆମେ ଆକୁ ମ୍ୟାନେଜ୍ କରୁଛୁ, ଇମିଡ଼ିଏଟଲି ଟେଷ୍ଟ କରିବା, ଟ୍ରେସ୍ କରିବା, ଟ୍ରାକ୍ କରିବା, ପୁଣି ତାର ପ୍ରତିକାର ନେବା କି ତାକୁ ଟ୍ରିଟ୍ କରିବା। ତିନିଟା ସି ଉପରେ ଆମେ କନସେନ୍ଟ୍ରେଟ୍ କରିବା। ଆଉଟଡୋରରେ କ୍ରାଉଡ଼, ଇନଡୋରରେ ଆମର ଯେଉଁ କଂଗ୍ରିଗେସନ୍ସ ଗୁଡ଼ାକ ହେଉଛି ସ୍ପେଶାଲ ସ୍ପେଶାଲ ଅକେଜନରେ, ଏବଂ ଯେଉଁମାନେ କନଫାଇନମେଣ୍ଟରେ ଅଛନ୍ତି ତାଙ୍କର ଭେଣ୍ଟିଲେସନ୍ ଲାଗି they should not be in closed room, they should be in a ventilated, well lighted and well wind passing space areas. ଏଇଟାକୁ ଆମକୁ ରଖିବାକୁ ପଡ଼ିବ। ତା ବାହାରେ ରଙ୍ଗ ମେସେଜ କେଉଁଠି ଯିବ ନାହିଁ ଯେ କରୋନା ଚାଲିଗଲା, ଇଏ ଆଉ ଏତେ ଡେଞ୍ଜରସ୍ ନୁହଁ, ଏଥର ଆମେ ନର୍ମାଲ ଲାଇଫକୁ ଫେରି ଆସିବା, ସବୁ ଛାଡ଼ିଦେବା। That ରଙ୍ଗ କମ୍ୟୁନିକେସନ୍ ଯେଉଁ ଗୋଟେ ଗୋଟେ ଆମ ଭିତରେ ସାର୍କୁଲେଟ୍ ହେଉଛି, it should not be, it should be first ୱେଭ୍ରେ ଆମେ ଯାହା କରିଥିଲେ ତାକୁ ପାଳି ଚାଲିବା ଏବଂ ଗୋଟେ ମୋଟିଭେସନ୍ ଆଣିବା, ଫ୍ୟାଟିଗ୍ ହେବାନି। ଗୋଟେ ଡିଜିଜ୍ କ'ଣ କହୁଛି ତାର ଡାଇନାମିକ୍ସ ଦେଖିବା, ତାର କେତେ କ'ଣ କେମିତି ଆଟାକ୍ କରୁଛି ଦେଖିବା, ତାର କଣ୍ଟ୍ରୋଲ ଦେଖିବା, ତା ପ୍ରେଡ଼ିକ୍ସନ୍ ଦେଖିବା। ଡିଜିଜ୍ର ଗୋଟେ ଅଛି ଲଞ୍ଜିଟ୍ୟୁନାଲ ଲାଟିଚ୍ୟୁନାଲ ସର୍ଭିଲାନ୍ସ ଦେଖିବା, ଏକୁଟିଆ ବର୍ଷ ଭିତରେ କ'ଣ କଲା, ସାଙ୍ଗରେ ନେଇକି କ'ଣ କଲା, ସୋସିଓ ଇକୋନୋମିକ୍ ଷ୍ଟାଟସ୍ର ଇମ୍ପାକ୍ଟ ଦେଖିବା। ତା ଦେହରୁ ଆମେ ଗୋଟେ ତିଆରି କରିବା ମାଇକ୍ରୋ ପ୍ଲାନିଂ, ତା ଦେହରେ ଆମେ ଗାଇଡ଼ଲାଇନ୍, ଆମେ ଗୋଟେ ସ୍ପେସିଫିକ୍ ଆମେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର କରିବା, ସେକେଣ୍ଡ ୱେଭ୍କୁ ଆମେ କେମିତି ଟ୍ୟାକଲ୍ କରିବା। ଆଉ ଆଟିଚ୍ୟୁଡ଼୍, ପଜିଟିଭ୍ ଆଟିଚ୍ୟୁଡ଼୍, ମୋଟିଭେସନ୍ ଯେ ଆମେ ଏ ଲଢ଼େଇରେ ଜିତିବା ଏବଂ ଯେତେ ଥର ଆସିବ ସେତେ ଥର ଆମେ ଆକୁ ଅଟକେଇ ପାରିବା ଭ୍ୟାକ୍ସିନ୍ ଆସିଲା ଯାଏ। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ। ମୁଁ କେବଳ ସାର୍ଙ୍କ କଥାକୁ ଦୋହରାଇବା ପାଇଁ ଯୋଡ଼ିଏ କଥା କହିବି ଯେ ପ୍ରକୃତରେ ଯେଉଁମାନେ ଗୋଟେ କ୍ଲୋଜ୍ଡ ଏନଭାୟରନମେଣ୍ଟରେ ରହୁଛନ୍ତି ବା ଗୋଟେ ଆବଦ୍ଧ କୋଠରୀ ମଧ୍ୟରେ କାମ କରୁଛନ୍ତି, ଯେମିତିକି ଅଫିସରେ ଆମେ କରୁଛେ କିମ୍ବା ଆମର ଅନ୍ୟାନ୍ୟ ଜାଗାରେ କରୁଛେ କାମ, ଫ୍ୟାକ୍ଟ୍ରି ଭିତରେ କରୁଛେ, ସେ ଜାଗାରେ ଭେଣ୍ଟିଲେସନ୍ ବା ବାୟୁ ଚଳାଚଳର ଯଥେଷ୍ଟ ବ୍ୟବସ୍ଥା ରହିବା ଦରକାର। ଏସି ଲଗେଇକରି ଆମେ ସବୁବେଳେ କବାଟ ଝରକା ବନ୍ଦ କରିବା ଉଚିତ ନୁହେଁ, ତାହା ସଂକ୍ରମଣର ଗୋଟେ ମୁଖ୍ୟ କାରଣ ହେଇପାରେ। ତେଣୁ ସେଥିପ୍ରତି ସମସ୍ତେ ସାବଧାନ ରହିବା। ଆଉ ଗୋଟେ କଥା ସାର୍ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ ଯୁବଗୋଷ୍ଠୀମାନଙ୍କୁ ଅଧିକ ଏ ବିଷୟରେ ସତର୍କ ହେବା ପାଇଁ ପଡ଼ିବ। ସାର୍ ଧନ୍ୟବାଦ। ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ଅଛନ୍ତି ଆପଣଙ୍କର ବହୁତ ପରିଚିତ ପ୍ରଫେସର ଜୟନ୍ତ ପଣ୍ଡା ସାର୍, ଯିଏକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ଅଛନ୍ତି। ଆଜି ଆମେ ବିଗତ 4 ଦିନ ଧରି ଯାହା ଆଲୋଚନା କଲେ, ତା ଛଡ଼ା ଆଜି ମଧ୍ୟ ଯାହା ଆଲୋଚନା କଲେ, ବିଶେଷ କରି କୋଭିଡ଼ ପରବର୍ତ୍ତୀ କାଳରେ ଆମକୁ ଯେଉଁ କ୍ଷତି ପହଞ୍ଚିବାର ଆଶଙ୍କା ରହିଛି, ସେ କ୍ଷତିକୁ ଦୂରେଇ ଦେବା ପାଇଁ କ'ଣ କ'ଣ ଆମେ ସତର୍କତା ଅବଲମ୍ବନ କରିବା, ଦ୍ୱିତୀୟ ପ୍ରବାହକୁ ରୋକିବା ପାଇଁ ଆମେ କ'ଣ କରିବା, ସେ ବିଷୟରେ ଯେଉଁ ଆଲୋଚନା କଲେ, ଏ ସବୁର ସାରାଂଶ ଆଜି ସାର୍ ଆପଣମାନଙ୍କୁ ଆଉ ଥରେ ଦେବେ, କାରଣ ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ବିଗତ ଦିନର କାର୍ଯ୍ୟକ୍ରମ ଶୁଣିପାରିନଥିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଯାହା ସାର୍ ଆଲୋଚନା ବର୍ତ୍ତମାନ କରିବେ ସେ ସବୁକୁ ଜୀବନରେ ଆପଣେଇକରି କରୋନା ଯୁଦ୍ଧରେ ଜଣେ ଯୋଦ୍ଧା ଭାବେ ନିଜକୁ ପରିଚିତ କରାଇବେ। ସାର୍।
ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଗୋଟେ ମହାମାରୀ ଦେଇ ଗତି କରୁଛେ, ଆଉ ଏହି ଯେଉଁ ବିଶ୍ୱ ମହାମାରୀ ତାର ଯୁଦ୍ଧ ଚାଲି ରହିଛି। ଅନେକେ ଅନୁଭବ କରୁଥିବେ କିଛି ମାତ୍ରାରେ ଯେ ଯୁଦ୍ଧର ପରିମାଣ କମିଛି, କିନ୍ତୁ ତାହା ଠିକ୍ ନୁହେଁ। ଆମେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ନିଜେ ଆକ୍ରାନ୍ତ ନ ହେବା ପାଇଁ ଓ ଦ୍ୱିତୀୟରେ ନିଜକୁ ରକ୍ଷା କରିବା ପାଇଁ ଏହି ଭୂତାଣୁ କବଳରୁ। ଯେଉଁମାନେ ଆକ୍ରାନ୍ତ ହେଲେ ସେମାନଙ୍କର ଆକ୍ରାନ୍ତ ପରର ଲକ୍ଷଣ ସବୁକୁ ନେଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଓ ଶେଷରେ ଆମକୁ ଭୂତାଣୁ ମୁକ୍ତ ହେବା ପାଇଁ, ଏ ଯୁଦ୍ଧରେ ଜିତିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଯେ ଏଇ ଯେଉଁ କୋଭିଡ଼-19ରେ ଯେଉଁମାନେ ଆକ୍ରାନ୍ତ ହେଲେ, ଆକ୍ରାନ୍ତ ପରେ ବି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଉନାହାନ୍ତି। ସେମାନଙ୍କ ଭିତରେ ଦେଖାଦେଉଛି କିଛି ଜଣ ଅତ୍ୟନ୍ତ ଅବଶ ହୋଇପଡ଼ୁଛନ୍ତି, ଦେହ ହାତ ଗୋଡ଼ ପୀଡ଼ା ହେଉଛି, ଭୋକ କମିଯାଉଛି, ମାନସିକ ଅବସାଦ ରହୁଛି, କାଶ ହେଉଛି, ସାଧାରଣ ଜ୍ୱର ରହୁଛି ଓ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। କିଛି ଲୋକଙ୍କ ପାଖରେ ଏମିତି ବି ହେଇପାରେ ଯେ ଛାତି ବଥା, ଧଇଁସଇଁ, କାଶ ବଢ଼ି ବଢ଼ି ଚାଲୁଛି। ତ ଏଇ ପରିସ୍ଥିତିରେ ସେମାନେ ନିହାତି ଭାବରେ ଡାକ୍ତରଙ୍କର ପରାମର୍ଶ ନେବା ଦରକାର। କେତେବେଳେ ନେବେ? ଆପଣଙ୍କୁ 10 ଦିନର ଚିକିତ୍ସା ଦିଆଯାଉଛି ବା 10 ଦିନର ଘର ଆଇସୋଲେସନ୍ ଦିଆଯାଉଛି, ତାପରେ 7 ଦିନର କ୍ୱାରେଣ୍ଟାଇନ୍ ଦିଆଯାଇଛି। 7 ଦିନ ପରେ, ଏଇ ଯେଉଁ କ୍ୱାରେଣ୍ଟାଇନ୍ର 7 ଦିନ ପରେ ଆପଣ ଲକ୍ଷ୍ୟ ରଖିବେ କ'ଣ କ'ଣ ଲକ୍ଷଣ ସବୁ ରହୁଛି। ଓ ବର୍ତ୍ତମାନ ଓଡ଼ିଶାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର medicine outdoor, pulmonary medicine outdoor ଓ ଗାଇନି ଅପ୍ସ ଆଉଟଡୋରରେ ପୋଷ୍ଟ କୋଭିଡ଼ ଟ୍ରିଟମେଣ୍ଟ, ରିସର୍ଚ୍ଚ ଓ ଫଲୋଅପ୍ ପାଇଁ ବର୍ତ୍ତମାନ ସୁବିଧା ଖୋଲିଯାଇଛି। ଆପଣ ନିହାତି ଭାବରେ ଆସି ଯୋଗଦାନ କରିପାରିବେ। ତା'ର SOP ହେଲା, ସପ୍ତାହେ ପରେ ଯଦି ଆପଣ କେଉଁ ହସ୍ପିଟାଲରେ ଚିକିତ୍ସା ହେଇଥାନ୍ତି ବା କେଉଁ ଡକ୍ଟରଙ୍କ ପାଖରେ ଫଲୋଅପ୍ରେ ଥାଆନ୍ତି, ତାଙ୍କ ସହ ଯୋଗାଯୋଗ କରି ଚିକିତ୍ସା ନେବେ ଓ ପରୀକ୍ଷା ଓ ଔଷଧ ନେଲା ପରେ ଅନ୍ତତଃ ପକ୍ଷେ 3 ମାସ ଓ 6 ମାସରେ ଦେଖିବେ ରୋଗ କେତେ କମିଛି, କାହିଁକିନା ବେଳେବେଳେ ବର୍ଷେ ପର୍ଯ୍ୟନ୍ତ ରୋଗର ପ୍ରଭାବ ଶରୀରରେ ରହିଥାଏ। ତୃତୀୟ ଜିନିଷ ହେଲା, ଯେଉଁମାନେ ଭେଣ୍ଟିଲେଟରରେ ଥିଲେ, ଯେଉଁମାନେ ଲମ୍ବା ଚିକିତ୍ସା ନେଇଥିଲେ, 2 ସପ୍ତାହ, 3 ସପ୍ତାହ, 4 ସପ୍ତାହ, 6 ସପ୍ତାହ ଯାଏଁ ଡାକ୍ତରଖାନାରେ ରହିବାକୁ ପଡ଼ିଥିଲା ଏହି ରୋଗର କମ୍ପ୍ଲିକେସନ୍ ଯୋଗୁଁ, ସେମାନଙ୍କ ପାଖରେ ପୋଷ୍ଟ କୋଭିଡ଼ ସମସ୍ୟା ହେବାର ସମ୍ଭାବନା ବେଶୀ ଥାଏ। ସେମାନଙ୍କର ଛାତି କଷ୍ଟ ହେବା, ଧଇଁସଇଁ ହେବା, କାଶ ହେବା, ଅବଶ ହୋଇପଡ଼ିବା, ଏସବୁ ଲକ୍ଷଣ ଅଧିକାଂଶରେ ଦେଖାଦିଏ। ତେଣୁ ସେମାନେ ନିହାତି ଭାବରେ ନିଜର ସମୟ ସାପେକ୍ଷ ପରୀକ୍ଷା କରେଇ ନେଇ ଔଷଧ ବ୍ୟବହାର କରିବା ଦରକାର। ଓ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ଅଛି, ଶ୍ୱାସ ଅଛି, କିଡ଼ନୀ ରୋଗ ଅଛି, ହୃଦରୋଗ ଅଛି, କ୍ୟାନ୍ସର ଅଛି, କୋଲାଜେନ୍ ଭାସ୍କୁଲାର ଡିଜିଜ୍ ବା ବିଭିନ୍ନ କ୍ରନିକ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏଇ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ର ସମ୍ଭାବନା ବେଶୀ ଅଛି। ସେମାନଙ୍କ ପରୀକ୍ଷା କରେଇ ନେଇ ଯେଉଁ ମୂଳ ରୋଗକୁ ନିୟନ୍ତ୍ରଣ କରିବା ସହ କୋଭିଡ଼ର କମ୍ପ୍ଲିକେସନ୍କୁ ମଧ୍ୟ ନିୟନ୍ତ୍ରଣ ପାଇଁ ଆମେ ପଦକ୍ଷେପ ନେବାକୁ ପଡ଼ିବ। ଆମେ ଏହା ସହ ଯେଉଁ ଆମର ସାଧାରଣ ସତର୍କତା, ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଓ ଆମର ପରିବେଶକୁ, ଆମ ଘର, ଆମ ଅଫିସ୍, ଆମେ କାମ କରିବା ଜାଗା, ଆମ ଗାଡ଼ି, ଏସବୁକୁ ଏମିତି ସଫା ରଖିବା ଯେଉଁଠିକି ଭୂତାଣୁ ସଂକ୍ରମଣର ସମ୍ଭାବନା ବିଲକୁଲ ରହିବନି। ତା ଛଡ଼ା ଦୈନନ୍ଦିନ ଜୀବନରେ ଏହା ଆମ ପାଇଁ ଆବଶ୍ୟକ ଯେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମେ ସମସ୍ତ ପଦକ୍ଷେପ ନେବା। ତାହା ସବୁ କ'ଣ, ଆପଣଙ୍କୁ ଆଉ ଥରେ ମୁଁ ମନେ ପକାଇ ଦେଉଛି ଯେ ଠିକ୍ ସମୟରେ ଉଠିବେ, ଠିକ୍ ସମୟରେ ଶୋଇବେ, ଅନ୍ତତଃ ପକ୍ଷେ 7 ଘଣ୍ଟା ଶୋଇବେ, ଚିନ୍ତା ମନରେ ରଖିବେ ନାହିଁ, ଠିକ୍ ଜିନିଷ ଖାଇବେ, ଭିଟାମିନ୍ ଓ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯାହାକି ଶରୀର ପାଇଁ ଆବଶ୍ୟକ, କାର୍ବୋହାଇଡ୍ରେଟ୍ସ କମେଇବେ, କାହିଁକିନା ତା ଦ୍ୱାରା ଓଜନ ବଢ଼ିଥାଏ ଓ ଓଜନ ବଢ଼ିବା ଦ୍ୱାରା ଆପଣ ଶିଥିଳ ହୋଇପାରନ୍ତି ବା ଆପଣଙ୍କର ମାନସିକ ଅବସାଦଗ୍ରସ୍ତ ହେବାର ସମ୍ଭାବନା ଥାଏ। ବ୍ୟାୟାମ ନିହାତି ପକ୍ଷରେ ପ୍ରତ୍ୟେକ ଦିନ 30 ମିନିଟ୍ କରିବେ। କୌଣସି ଅଭ୍ୟାସ, ମଦ୍ୟପାନ, ଧୂମପାନ ବା ତାମ୍ବୁଳ ପାନ ବା ନିକୋଟିନ୍ର ବିଭିନ୍ନ ପ୍ରକାରର ସେବନକୁ ବନ୍ଦ ରଖିବେ। କମ୍ପ୍ୟୁଟର, ଲ୍ୟାପଟପ୍, ଟିଭିରେ ବେଶୀ ସମୟ ବିତାଇବେ ନାହିଁ ଓ ନିହାତି ଭାବରେ ସତର୍କ ରହିବେ ଯେ ଆପଣଙ୍କର ଦୈନନ୍ଦିନ ଚର୍ଯ୍ୟା ଠିକ୍ ରହେ। ଉଠିବାଠୁ ଶୋଇବା ଯାଏଁ, ଅଭ୍ୟାସଠୁ ଖାଦ୍ୟ ଯାଏଁ, ବ୍ୟାୟାମଠୁ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଯାଏଁ ଠିକ୍ ରହେ। ଓଜନ ସଠିକ୍ ରହିବ, ମନ ସଠିକ୍ ରହିବ, ନିଜର କାମ ସଠିକ୍ ଭାବରେ କରିବେ, ବନ୍ଧୁବାନ୍ଧବ ପରିବାର ଲୋକଙ୍କ ସହିତ କନେକ୍ଟେଡ଼ ରହିବେ, ଚିନ୍ତା କରିବେ ନାହିଁ, ଖୁସି ରହିବେ ଓ ଜୀବନରେ ଆଗେଇ ଯିବା ପାଇଁ ଚେଷ୍ଟା କରିବେ। ଯଦି ଆମେ ନିଜର ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରଖୁ, ନିଶ୍ଚିତ ଭାବରେ ଭୂତାଣୁ କବଳରୁ ଆମେ ନିଜକୁ ରକ୍ଷା କରିପାରିବା ଓ ତା ଛଡ଼ା କୋଭିଡ଼ ଆକ୍ରାନ୍ତ ହେଇଥିଲେ ମଧ୍ୟ ଅତି ଶୀଘ୍ର ଆମେ ଆରୋଗ୍ୟ ଲାଭ କରିବା ଓ ଭୂତାଣୁକୁ ସମୂଳେ ନିପାତ କରିବା ପାଇଁ ଆମେ ନିହାତି ଭାବରେ ସଫଳତା ହାସଲ କରିପାରିବା। ଶେଷରେ ମୁଁ ଆପଣ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି ଓ ଆଶା ରଖୁଛି ଯେ ବାଣ ଫୁଟେଇବାନି, ରୋଗୀଟିଏର ମୁହଁରେ ହସ ଫୁଟେଇବା ଆଉ ଲିଭି ଯାଉଥିବା ଗୋଟେ ଦୀପକୁ ଆପଣ ଉଜ୍ଜୀବିତ କରିଦେଇପାରିବେ। ସେଥିପାଇଁ ଆମେ ଦୀପ ଜାଳିବା, ରୋଗୀକୁ ଭଲ କରିବା, ରୋଗୀ ମୁହଁରେ ହସ ଫୁଟେଇବା ଓ ଜୀବନ ଦୀପକୁ ପ୍ରଜ୍ୱଳିତ କରିବା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣଙ୍କ ଶେଷ କଥା କେଇ ପଦ ନିଶ୍ଚିତ ଭାବରେ ଆମର ଭାଇ ଭଉଣୀମାନଙ୍କର ମନକୁ ଛୁଇଁଥିବ ଯେ ଏ ବର୍ଷ ଦୀପାବଳି ଆମ ପାଇଁ ଏକ ସ୍ୱତନ୍ତ୍ର ଦୀପାବଳି, ମାନବ ଜାତି ପାଇଁ ଏକ ସ୍ୱତନ୍ତ୍ର ଦୀପାବଳି। ଏ ବର୍ଷ ଆମେ ବାଣ ଫୁଟେଇବା ନାହିଁ, କୋଭିଡ଼ରେ ଆକ୍ରାନ୍ତ ବା କଷ୍ଟ ଭୋଗୁଥିବା ଗୋଟିଏ ବ୍ୟକ୍ତିର ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରିବା। ଦୀପ ନିଶ୍ଚିତ ଜାଳିବା, ଜଗତର କାମନା କରିବା ମଙ୍ଗଳ, ଆଉ ତା ସହିତ କୋଭିଡ଼ରେ ଲିଭି ଯାଉଥିବା ଗୋଟିଏ ଅକାଳରେ ଲିଭି ଯାଉଥିବା ଜୀବନ ଦୀପଟିକୁ ପୁନଃ ପ୍ରଜ୍ୱଳିତ କରିବା ପାଇଁ ଆମେ ଯଥାଶକ୍ତି ଏ କୋଭିଡ଼ ବିରୁଦ୍ଧରେ ସଂଗ୍ରାମରେ ସାମିଲ ହେବା, ସମସ୍ତେ ମିଶିବା, ସମଗ୍ର ମାନବ ଜାତିକୁ କୋଭିଡ଼ ଦାଉରୁ ରକ୍ଷା କରିବା। ଏହା ହିଁ ଏ ବର୍ଷ ପବିତ୍ର ଦୀପାବଳିର ସଂକଳ୍ପ ହେଉ। ସମସ୍ତଙ୍କୁ ପୁଣି ଆଉଥରେ ଦୀପାବଳିର ଶୁଭେଚ୍ଛା ସହିତ, ଆପଣଙ୍କ ଜୀବନ ପାଇଁ ଅନେକ ଅନେକ ଶୁଭକାମନା ସହିତ ଆଜିର ଏ 5 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।